ଜୟ ଜଗନ୍ନାଥ ଓଡ଼ିଶା। ଆଜି ଫେବୃଆରୀ 1 ତାରିଖ ରବିବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ନମ୍ବର 1, ପାନ ମସଲାକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ବୟାନ। ରାଜ୍ୟରେ କେବଳ ନିକୋଟିନ୍ ନଥିବା ପାନ ମସଲା ବିକ୍ରି ହୋଇପାରିବ। ରାଜ୍ୟରେ ବିଡ଼ି, ସିଗାରେଟ୍, ଗୁଟଖା ଏବଂ ତମାଖୁ ଭଳି ଉତ୍ପାଦର ପ୍ୟାକେଜିଂ, ସଂରକ୍ଷଣ ଏବଂ ଉତ୍ପାଦନ ଉପରେ ପ୍ରତିବନ୍ଧକ ଲଗାଇଥିଲେ। କିନ୍ତୁ ଏହା ମଧ୍ୟରେ ଆଉ ଏକ କଟକଣା ଲଗାଇଛି ସ୍ୱାସ୍ଥ୍ୟ ବିଭାଗ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ମନ୍ତ୍ରୀ ଶ୍ରୀ ମହାଲିଙ୍ଗ କହିଛନ୍ତି ଯେ ନିକୋଟିନ୍ ନଥିବା ପାନ ମସଲା କେବଳ ରାଜ୍ୟରେ ବିକ୍ରି ହୋଇପାରିବ। ନିକୋଟିନ୍ ଯୁକ୍ତ ଟବାକୋ ବିକ୍ରି ବନ୍ଦ ପାଇଁ ଜୋରଦାର ହେବ ରେଡ୍। ରାଜ୍ୟରେ ନିକୋଟିନ୍ ଯୁକ୍ତ ପ୍ରଡକ୍ଟର ଉତ୍ପାଦନ, ଷ୍ଟୋରେଜ, ବିକ୍ରି ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। ଟବାକୋ ଓ ନିକୋଟିନ୍ ବ୍ୟାନ୍ ପାଇଁ ଜିଲ୍ଲାସ୍ତରୀୟ ଟିମ୍ ଗଠନ କରାଯାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ନମ୍ବର 2, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ନବମ ବଜେଟକୁ ନେଇ ଆଶା ଆଶଙ୍କାରେ ଶିଳ୍ପ ସମୁଦାୟ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ନବମ ବଜେଟକୁ ନେଇ ଆଶା ଆଶଙ୍କାରେ ଶିଳ୍ପ ସମୁଦାୟ, ରିଏଲ୍ ଇଷ୍ଟେଟ୍ କ୍ଷେତ୍ର, MSME, auto, electronics, artificial intelligence ଆଦି କ୍ଷେତ୍ର। ବିଶେଷ କରି ଶିଳ୍ପ କ୍ଷେତ୍ରକୁ ଅଧିକ ଶକ୍ତିଶାଳୀ କରିବା ଲାଗି ଜିଏସ୍ଟି ସରଳୀକରଣ ଲାଗି ଆଶା ରଖିଛନ୍ତି ଶିଳ୍ପ ସମୁଦାୟ। ଆମେରିକାର ଟାରିଫ, ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟ ହ୍ରାସକୁ ଦୃଷ୍ଟିରେ ରଖି ଶିଳ୍ପ ପ୍ରତି ବିଶେଷ ସହାୟତା ଦେବା ଲାଗି ବିଭିନ୍ନ ମହଲରୁ ଆସିଛି ପ୍ରସ୍ତାବ। ମେକ୍ ଇନ୍ ଇଣ୍ଡିଆ କ୍ଷେତ୍ରରେ ଶୁଳ୍କଗତ ପରିବର୍ତ୍ତନ ଲାଗି ରଖାଯାଇଛି ଆଶା। ବିଶ୍ୱସ୍ତରରେ ପ୍ରତିଯୋଗିତା କରିବା ଲାଗି ଶିଳ୍ପ କ୍ଷେତ୍ରକୁ ଅଧିକ ପ୍ରାଧାନ୍ୟ ଦେବା ଦାବି ହୋଇଛି। ନମ୍ବର 3, ଅଜିତ ପାୱାରଙ୍କ ମୃତ୍ୟୁ ପରେ ଉପମୁଖ୍ୟମନ୍ତ୍ରୀ ପଦରେ ବସିଲେ ପତ୍ନୀ ସୁନେତ୍ରା ପାୱାର। ମହାରାଷ୍ଟ୍ରକୁ ମିଳିଲା ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ। ମହାରାଷ୍ଟ୍ରର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ ସୁନେତ୍ରା ପାୱାର। ଅଜିତ ପାୱାରଙ୍କ ପତ୍ନୀ ସୁନେତ୍ରା ପାୱାର। ଅଜିତ ପାୱାରଙ୍କ ଦେହାନ୍ତ ପରେ ତାଙ୍କ ବଦଳରେ କିଏ ଦାୟିତ୍ୱ ନେବ ବୋଲି ଉଠିଥିଲା ପ୍ରଶ୍ନ। ଏବେ ସବୁ ପ୍ରଶ୍ନରେ ପୂର୍ଣ୍ଣଚ୍ଛେଦ ପକାଇ ଉପମୁଖ୍ୟମନ୍ତ୍ରୀ ଭାବେ ତାଙ୍କ ପତ୍ନୀ ସୁନେତ୍ରାଙ୍କୁ ମିଳିଛି ଦାୟିତ୍ୱ। ରାଜ୍ୟସଭା ସଦସ୍ୟ ତଥା ଅଜିତ ପାୱାରଙ୍କ ପତ୍ନୀ ସୁନେତ୍ରାଙ୍କୁ ମହାରାଷ୍ଟ୍ର ଏନ୍ସିପିର ନୂଆ ଲିଡର ଭାବେ ଚୟନ କରାଯାଇଛି। ସ୍ୱାମୀ ଅଜିତ ପାୱାରଙ୍କ ମୃତ୍ୟୁ ହେବାର ମାତ୍ର 3 ଦିନ ପରେ ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହୋଇଛି। ସୂଚନା ମୁତାବକ, ମହାରାଷ୍ଟ୍ରରେ ସେ ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ପାଠ କରିଛନ୍ତି। ଏନ୍ସିପିର ବିଧାୟକ ଦଳ ନେତ୍ରୀ ଭାବରେ ସୁନେତ୍ରା ପାୱାରଙ୍କ ନାମ ବରିଷ୍ଠ ନେତା ଦିଲୀପ ୱାଲେସ୍ ପାଟିଲ ପ୍ରସ୍ତାବିତ କରିଥିଲେ। ନମ୍ବର 4, ନ୍ୟୁଜିଲାଣ୍ଡକୁ ଧୂଳି ଚଟାଇଲା ଟିମ୍ ଇଣ୍ଡିଆ। ଇଶାନଙ୍କ ବିସ୍ଫୋରକ ଶତକ, 4-1ରେ ସିରିଜ୍ ଜିତିଲା ଭାରତ। ଗ୍ରୀନଫିଲ୍ଡ ଷ୍ଟାଡିୟମରେ ଭାରତୀୟ ବ୍ୟାଟରଙ୍କ ରୁଦ୍ର ରୂପ ଏବଂ ଘାତକ ବୋଲିଂରେ ନୟାନ୍ତ ହୋଇଗଲା ନ୍ୟୁଜିଲାଣ୍ଡ। ପଞ୍ଚମ ତଥା ଅନ୍ତିମ ଟି-20 ମ୍ୟାଚ୍ରେ ଭାରତ 46 ରନ୍ର ଏକ ବଡ଼ ବିଜୟ ହାସଲ କରିବା ସହ ସିରିଜ୍କୁ 4-1ରେ ନିଜ ନାଁରେ କରିଛି। ପକେଟ୍ ଡାଇନାମୋ ଇଶାନ କିଷାନଙ୍କ ଆକାଶଛୁଆଁ ଶତକ ଆଗରେ ଫିକା ପଡ଼ିଗଲେ ନ୍ୟୁଜିଲାଣ୍ଡ ବୋଲର। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଭାରତୀୟ ଦଳ ଆରମ୍ଭରୁ ହିଁ ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣାଇଥିଲେ। ବିଶେଷ କରି ଇଶାନ କିଷାନଙ୍କ ବ୍ୟାଟ୍ରୁ ବାଉଣ୍ଡ୍ରିର ବର୍ଷା ଦେଖିବାକୁ ମିଳିଥିଲା। ଇଶାନଙ୍କ ବିସ୍ଫୋରକ ଶତକ ବଳରେ ଭାରତ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 271 ରନ୍ର ଏକ ବିଶାଳ ସ୍କୋର ଛିଡ଼ା କରିଥିଲା। ନ୍ୟୁଜିଲାଣ୍ଡ ପାଇଁ ଏହି ଲକ୍ଷ୍ୟ ଏକ ପ୍ରକାର ଅସମ୍ଭବ ମନେ ହେଉଥିଲା। ନମ୍ବର 5, ସ୍କୁଲ ଜଗିବ ଏଆଇ କ୍ୟାମେରା। ସରକାରୀ ବିଦ୍ୟାଳୟ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ଗତିବିଧି ଉପରେ ରହିବ ନଜର। ସରକାରଙ୍କ ଆଭିମୁଖ୍ୟ ଠିକ୍। ସରକାରୀ ସ୍କୁଲରେ ଲାଗିବ ଏଆଇ କ୍ୟାମେରା। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଓ ଶିକ୍ଷକଙ୍କ ଗତିବିଧି ଉପରେ ରହିବ ନଜର। ଶୁଣିବାକୁ ତ ଭଲ ଲାଗୁଛି, ହେଲେ ଏନେଇ ସ୍କୁଲରେ ଭିତ୍ତିଭୂମି ଅଛି ତ? ବିଦ୍ୟାଳୟ ସ୍ତରରେ ସ୍କୁଲ ପିଲାଙ୍କ ଭିତରେ ଥିବା ଲୁକାୟିତ ବୈଷୟିକ ଦକ୍ଷତା ବୃଦ୍ଧି ପାଇଁ ଓସେପା ଆରମ୍ଭ କରିଛି ଉଦ୍ୟମ। ତା ସହିତ ପିଲାମାନଙ୍କୁ ବିଦ୍ୟାଳୟ ସ୍ତରରେ ଦିଆଯିବ ଉଚ୍ଚମାନର ସାଟେଲାଇଟ୍ ଓ ଇଣ୍ଟରନେଟ୍ ମାଧ୍ୟମରେ ଶିକ୍ଷାଦାନ। ସ୍କୁଲ ହେଉଛି ଦଣ୍ଡମୁକ୍ତ ଅଞ୍ଚଳ, ହେଲେ ସାକ୍ଷାତନରେ ଶିକ୍ଷକ ମାଡ଼ ମାରିବା ବା ଛାତ୍ରଛାତ୍ରୀଙ୍କ ପାଠ ନ ପଢ଼ାଇ ଖସି ପଳାଉଥିବା ଅଭିଯୋଗ ଆସେ। ସେହିପରି ପିଲାମାନଙ୍କ ଦୁଷ୍ଟାମି ଯୋଗୁଁ ଶିକ୍ଷା ବି ପ୍ରଭାବିତ ହେଉଛି। ଏଣିକି ଏସବୁ ଗତିବିଧି ଉପରେ ଏଆଇ କ୍ୟାମେରା ନଜର ରଖିବ। 5370ଟି ସ୍କୁଲରେ ଲଗାଯିବ ଏଆଇ କ୍ୟାମେରା। ନମ୍ବର 6, ହାଇକୋର୍ଟଙ୍କ ନିର୍ଦ୍ଦେଶ ପାଳନ ନ କରି ଅଡୁଆରେ ଗଣଶିକ୍ଷା ସଚିବ, ହାଜର ହେବା ପାଇଁ ନିର୍ଦ୍ଦେଶ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପାଳନ ନ କରି ଅଡୁଆରେ ଗଣଶିକ୍ଷା ସଚିବ। ଗଣଶିକ୍ଷା ସଚିବଙ୍କ ବ୍ୟକ୍ତିଗତ ହାଜର ପାଇଁ ନିର୍ଦ୍ଦେଶ। ଗଣଶିକ୍ଷା ବିଭାଗ ନିର୍ଦ୍ଦେଶକ ଓ କେନ୍ଦୁଝର ଡିଓଙ୍କୁ ହାଜର ହେବା ପାଇଁ ନିର୍ଦ୍ଦେଶ। ଫେବୃଆରୀ 13ରେ ବ୍ୟକ୍ତିଗତ ଭାବେ ହାଜର ହେବାକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଅନୁକମ୍ପାମୂଳକ ନିଯୁକ୍ତି କ୍ଷେତ୍ରରେ ହୋଇଛି ଅଦାଲତ ଅବମାନନା। ବିଜୟକୃଷ୍ଣ ପ୍ରଧାନଙ୍କ ପକ୍ଷରୁ ଅଦାଲତ ଅବମାନନା ମାମଲା ଦାୟର ହୋଇଛି। ପୂର୍ବ ଆଦେଶ କାର୍ଯ୍ୟକାରୀ ହୋଇଗଲେ ହାଜିରା ଅନାବଶ୍ୟକ ବୋଲି କହିଛନ୍ତି ହାଇକୋର୍ଟ।
ନମ୍ବର 7, ଭୁବନେଶ୍ୱରରେ ଗଡ଼ିବ ସୁଭଦ୍ରା ବସ୍। ରାଜଧାନୀ ମହିଳା ଯାତ୍ରୀଙ୍କ ପାଇଁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏକ ବଡ଼ ଘୋଷଣା କରିଛନ୍ତି। ମହିଳାଙ୍କ ସୁରକ୍ଷା ଏବଂ ଗତିଶୀଳତା ବୃଦ୍ଧି କରିବା ଉଦ୍ଦେଶ୍ୟରେ ଏକ ଐତିହାସିକ ପଦକ୍ଷେପ ସ୍ୱରୂପ ଓଡ଼ିଶା ସରକାର ଭୁବନେଶ୍ୱରରେ ସୁଭଦ୍ରା ବସ୍ ସେବା ପ୍ରଚଳନ କରିବାକୁ ଯାଉଛନ୍ତି ବୋଲି ଶନିବାର ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି। ସେ କହିଛନ୍ତି, ମହିଳା ଯାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ଏହି ସେବା ମହିଳା ଡ୍ରାଇଭରମାନଙ୍କ ଦ୍ୱାରା ପରିଚାଳିତ ହେବ, ଯାହା ସାଧାରଣ ପରିବହନରେ ଲିଙ୍ଗ ସଶକ୍ତିକରଣ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଆଲୋଚନା କରି ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ବସ୍ଗୁଡ଼ିକ ମହିଳାଙ୍କ ସୁରକ୍ଷା ଏବଂ ଆରାମକୁ ପ୍ରାଥମିକତା ଦେବ। ସୁଭଦ୍ରା ବସ୍ ମହିଳାମାନଙ୍କ ପାଇଁ ଏକ ଉତ୍ସର୍ଗୀକୃତ ସେବା ହେବ। ନମ୍ବର 8, ଲଗାତାର ଦ୍ୱିତୀୟ ଦିନରେ କମିଲା ସୁନା ଦର। ଲଗାତାର ଦ୍ୱିତୀୟ ଦିନରେ ସୁନା ରୂପା ଖସିଛି। 24 କ୍ୟାରେଟ୍ ସୁନା ଦର 8620 ଟଙ୍କା ହ୍ରାସ ପାଇଲା। ସୁନା ଦର 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 1,69,200 ଟଙ୍କା ଥିବାବେଳେ ଏହା 1,60,580 ଟଙ୍କା ହୋଇଛି। ସେହିପରି 22 କ୍ୟାରେଟ୍ ସୁନା ଦର 1,55,100 ଟଙ୍କା ଥିବାବେଳେ 7,900 ଟଙ୍କା କମି ଏହା 1,47,200 ଟଙ୍କା ହୋଇଛି। 18 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1,24,900 ଟଙ୍କା ଥିବାବେଳେ 6,460 ଟଙ୍କା କମି 1,20,440 ଟଙ୍କା ହୋଇଛି। ନମ୍ବର 9, 12 ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ। ଓଡ଼ିଶାରେ ନିର୍ମାଣ ହେବ ପ୍ରତିରକ୍ଷା ଏବଂ ଏରୋସ୍ପେସ୍ ସାମଗ୍ରୀ। ସରିଲା ରାଜ୍ୟ କ୍ୟାବିନେଟ୍ ବୈଠକ। 10ଟି ବିଭାଗର 12ଟି ପ୍ରସ୍ତାବକୁ ମଞ୍ଜୁରୀ। ଓଡ଼ିଶାରେ ନିର୍ମାଣ ହେବ ପ୍ରତିରକ୍ଷା ଓ ଏରୋସ୍ପେସ୍ ସାମଗ୍ରୀ। ଏହି ପ୍ରସ୍ତାବରେ ବାଜିଲା କ୍ୟାବିନେଟ୍ର ମୋହର। ଶିଳ୍ପ ବିଭାଗର କଲ୍ୟାଣୀ ଗ୍ରୁପ୍ ତରଫରୁ Integrated New Age Manufacture Complex Dhenkanal ଗଜମରାରେ 1100 acre ଜମିରେ ନିର୍ମାଣ ହେବ, ଯେଉଁଥିରେ 17,250 କୋଟି ଟଙ୍କା ନିବେଶ ହେବ। ଏଥିରେ 20,000 ନିଯୁକ୍ତି ସୃଷ୍ଟି ହେବ। Titanium, special steel, auto component, aerospace, ପ୍ରତିରକ୍ଷା ସାମଗ୍ରୀ ପ୍ରସ୍ତୁତ ହେବ। ରାଜ୍ୟ ସମବାୟ ନୀତିକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ନମ୍ବର 10, ଆସନ୍ତା 15ରେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଜାଗର ଯାତ୍ରା, ରାତି 10ଟାରେ ମହାଦୀପ ଦର୍ଶନ। ଫେବୃଆରୀ 15ରେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଜାଗର ଯାତ୍ରା। ଏନେଇ ମନ୍ଦିର ପ୍ରଶାସନ ପକ୍ଷରୁ ମନ୍ଦିର କାର୍ଯ୍ୟାଳୟ ପରିସରରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ମନୋଜ କୁମାର ଜେନା ଅଧ୍ୟକ୍ଷତା କରିଥିଲେ। ସମସ୍ତ ନିଯୋଗ ପ୍ରମୁଖ ସେବାୟତ ଉପସ୍ଥିତ ଥିଲେ। ବୈଠକରେ ସେବାୟତଙ୍କ ମତାମତକୁ ନେଇ ଜାଗର ଦିନର ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଥିଲା। ତଦନୁଯାୟୀ ରାତି 10ଟାରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିବା ନେଇ ସ୍ଥିର ହୋଇଛି। ତେବେ ମହାଦୀପ ଉଠିବା ପରେ ମନ୍ଦିର ପ୍ରଶାସନର ସମନ୍ୱୟ ଅଭାବରୁ କେତେଜଣ ପାଳିଆ ସେବାୟତ ଏବଂ ଅନ୍ୟ କର୍ମଚାରୀମାନେ ପଳାଇ ଯାଉଛନ୍ତି। ଫଳରେ ମହାଦୀପ ଉଠିବା ପରବର୍ତ୍ତୀ ନୀତିକାନ୍ତିରେ ବିଶୃଙ୍ଖଳା ଦେଖାଦେଉଛି। ନମ୍ବର 11, ଗୁଗୁଲ କଲା ବଡ଼ ଘୋଷଣା, କ୍ରୋମ୍ରେ ଆସିବ ସ୍ପେଶାଲ ଫିଚର। ଟିକେ ଭାବିଲେ, ଆପଣ କୌଣସି ୱେବସାଇଟ୍ରେ ଟିକେଟ୍ ବୁକ୍ କରୁଥିବେ, ଫର୍ମ ପୂରଣ କରିବାଠୁ ଆରମ୍ଭ କରି ସିଟ୍ ସିଲେକ୍ସନ୍ ପୂରଣ କରିବା, ପେମେଣ୍ଟ କରିବା, ଏସବୁ କିଛି ଆପଣଙ୍କୁ କରିବାକୁ ପଡ଼େ। ହେଲେ ଆଉ ନୁହେଁ, ଆଗକୁ ଏସବୁ କାମ କରିବ ଗୁଗୁଲ। କାରଣ ଗୁଗୁଲ ଏପରି ଏକ ଫିଚର ଆଣିବାକୁ ଯାଉଛି, ଯାହା କ୍ରୋମ୍ ବ୍ରାଉଜର ଆପଣା ଛାଇ ଏସବୁ କାମ କରିଦେବ। କାରଣ ବଦଳିବାକୁ ଯାଉଛି ୱେବ୍ ବ୍ରାଉଜିଂ ତରିକା। ଯଦି ଆପଣ ପରପ୍ଲେକ୍ସିଟିର କମେଣ୍ଟ ବ୍ରାଉଜର ବ୍ୟବହାର କରନ୍ତି, ତାହେଲେ ଜାଣନ୍ତୁ ଏଥିରେ ଏକ ଇନବିଲ୍ଟ ଆସିଷ୍ଟାଣ୍ଟ ଦିଆଯାଇଛି। ନମ୍ବର 12, ଯାଜପୁରରେ ଧାନ କିଣା ସମୀକ୍ଷା କଲେ ଯୋଗାଣ ମନ୍ତ୍ରୀ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଅଚାନକ ଯାଜପୁର ଗସ୍ତରେ ଆସି ସର୍କିଟ ହାଉସ୍ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଓ ବିଭାଗୀୟ ଅଧିକାରୀଙ୍କ ସହ ଧାନ କିଣା ସମୀକ୍ଷା କରିଛନ୍ତି। ଏଥିରେ ବିରୋଧୀ ଦଳ ମୁଖ୍ୟ ସଚେତକ ତଥା ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, କୋରେଇ ବିଧାୟିକା ଆକାଶ ଦାସ ନାୟକ, ଯାଜପୁର ବିଧାୟିକା ସୁଜାତା ସାହୁ, ଜିଲ୍ଲାପାଳ ଅମ୍ବର କୁମାର କର, ଅତିରିକ୍ତ ଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁଙ୍କ ସମେତ ଡିଆର୍ସିଏସ୍ ଓ ସିଏସ୍ଓ ଉପସ୍ଥିତ ଥିଲେ। ଜିଲ୍ଲାରେ ଧାନ କିଣା ଏବେ ଲକ୍ଷ୍ୟଠାରୁ ବହୁ ଦୂରରେ ରହିଥିବା ବେଳେ ମଣ୍ଡିରେ ଅବ୍ୟବସ୍ଥା, ମିଲରଙ୍କ ମନମାନି ଓ ପ୍ରଶାସନିକ ନୀରବତାକୁ ନେଇ ବିଧାୟିକା ଶ୍ରୀମତୀ ମଲ୍ଲିକ ଅସନ୍ତୋଷ ଝାଡ଼ିଥିଲେ। ନମ୍ବର 13, ମମତା ବାନାର୍ଜୀକୁ ଅମିତ ଶାହାଙ୍କ ଟାର୍ଗେଟ। କହିଲେ, ରାବଣ ବି ଭାବିଥିଲା କେହି ତାକୁ ପରାଜିତ କରିପାରିବେନି। ମମତାଙ୍କ ଗଡ଼ରେ ଗର୍ଜିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଶନିବାର ପଶ୍ଚିମବଙ୍ଗରେ ଆୟୋଜିତ ଏକ ସାଧାରଣ ସଭାରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ତାଙ୍କ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ବଙ୍ଗଳାରେ ତୃଣମୂଳ ସ୍ତର କଂଗ୍ରେସ ସରକାରର ପତନ ନିଶ୍ଚିତ ଏବଂ 2026 ରାଜ୍ୟ ରାଜନୀତିରେ ପରିବର୍ତ୍ତନର ବର୍ଷ ହେବ ବୋଲି ଦାବି କରିଛନ୍ତି ଶାହା। ସେ କହିଛନ୍ତି, ବାମପନ୍ଥୀମାନଙ୍କୁ ହଟାଇବା ପାଇଁ ବଙ୍ଗଳାର ଲୋକମାନେ ଟିଏମ୍ସିକୁ କ୍ଷମତା ହସ୍ତାନ୍ତର କରିଥିଲେ, କିନ୍ତୁ ସେହି ସରକାର ଦୁର୍ନୀତି, ଭ୍ରଷ୍ଟାଚାର, ପୋଲିସର ଅପବ୍ୟବହାର ଓ ଅନୁପ୍ରବେଶକୁ ପ୍ରୋତ୍ସାହିତ କରି ରାଜ୍ୟକୁ ପଛକୁ ନେଉଛି। ନମ୍ବର 14, ସେନା ଓ ଆତଙ୍କୀଙ୍କ ମଧ୍ୟରେ ଗୁଳି ବିନିମୟ, ଡ୍ରୋନ୍ ପଠାଇ ଷଡ଼ଯନ୍ତ୍ର ରଚିଥିଲା ପାକିସ୍ତାନ। ଜାମ୍ମୁ କାଶ୍ମୀରରେ ସେନା ଓ ଆତଙ୍କୀଙ୍କ ମଧ୍ୟରେ ଏନକାଉଣ୍ଟର। ଜାମ୍ମୁ କାଶ୍ମୀରର ସୀମାନ୍ତ ଅଞ୍ଚଳ କିସ୍ତିୱାର ଡୋଲଗାମ ଅଞ୍ଚଳରେ ଆତଙ୍କବାଦୀ ଓ ସୁରକ୍ଷା ବାହିନୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଆତଙ୍କୀ ଲୁଚି ରହିଥିବା ଗୋଇନ୍ଦା ସୂଚନା ପାଇ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। କିନ୍ତୁ ଏଥିରେ କୌଣସି ଆତଙ୍କୀ ନିପାତ ହୋଇଛନ୍ତି କି ନାହିଁ, ତାହା ଏବେ ଯାଏଁ ସୂଚନା ମିଳିପାରି ନାହିଁ। ସୁରକ୍ଷା ଏଜେନ୍ସିଗୁଡ଼ିକ ଏହି ଅଞ୍ଚଳରେ ଆତଙ୍କବାଦୀଙ୍କ ଉପସ୍ଥିତି ପ୍ରତି ବହୁଦିନ ହେବ ନଜର ରଖିଛନ୍ତି। ଜାନୁଆରୀ ମାସ ଆରମ୍ଭରୁ ଆରମ୍ଭ ହୋଇଥିବା ଅପରେସନ ତ୍ରାସି ଆଇନକୁ ଜାମ୍ମୁ କାଶ୍ମୀର ଅଞ୍ଚଳରେ ଆତଙ୍କବାଦୀଙ୍କ ବିରୋଧରେ ସୁରକ୍ଷା ବାହିନୀ ଦ୍ୱାରା ଏକ ପ୍ରମୁଖ ଏବଂ ସୁଚିନ୍ତିତ ଅପରେସନ ଭାବରେ ଗ୍ରହଣ କରାଯାଇଛି। ଏହି ଅପରେସନ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିସ୍ତୁଆର ଜିଲ୍ଲା ଓ ଆଖପାଖର ପାହାଡ଼ିଆ ଅଞ୍ଚଳରେ ସକ୍ରିୟ ଆତଙ୍କବାଦୀଙ୍କୁ ନିପାତ କରିବା। ନମ୍ବର 15, ବ୍ରହ୍ମପୁର ଦୁର୍ଘଟଣା, ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବ୍ରହ୍ମପୁର ଦୁର୍ଘଟଣାରେ ମୃତକଙ୍କ ପରିବାରକୁ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରତ୍ୟେକ ପରିବାରକୁ 4 ଲକ୍ଷ ଲେଖାଏଁ ଟଙ୍କା ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ରିଲିଫ ପାଣ୍ଠିରୁ ଏହି ସହାୟତା ପ୍ରଦାନ କରାଯିବ। ଏଥିସହିତ ମୁଖ୍ୟମନ୍ତ୍ରୀ ମୃତକଙ୍କ ପରିବାର ପ୍ରତି ଗଭୀର ଶୋକ ପ୍ରକାଶ କରିବା ସହ ସମବେଦନା ଜଣାଇଛନ୍ତି। ସମସ୍ତ ଆହତଙ୍କ ପାଇଁ ସର୍ବୋତ୍ତମ ଚିକିତ୍ସା ସେବା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଶନିବାର ମଧ୍ୟାହ୍ନରେ ଗଞ୍ଜାମ ଜିଲ୍ଲାର ହଳଦିଆପଦାର ଓଭରବ୍ରିଜ୍ରେ ଏକ ହୃଦୟ ବିଦାରକ ସଡ଼କ ଦୁର୍ଘଟଣା ଘଟିଛି। ଏଥିରେ 5 ଜଣ ଯୁବକଙ୍କ ଶୋଚନୀୟ ମୃତ୍ୟୁ ଘଟିଛି। ସେହିପରି ଜଣେ ଗୁରୁତର ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଥିବା ଦେଖିବାକୁ ମିଳିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହଗୁଡ଼ିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ନମ୍ବର 16, ଏବେ ଏକ ବଡ଼ ଟିମ୍ର କାମ ଜଣେ ହିଁ ବ୍ୟକ୍ତି କରିବ, ମାର୍କ ଜୁକରବର୍ଗଙ୍କ ଆଶ୍ଚର୍ଯ୍ୟଜନକ ଟିପ୍ପଣୀ। ସବୁଠି ଏଆଇ କାୟା ମେଲାଇଛି। ସବୁ ସ୍ଥାନରେ ଏଆଇକୁ ନେଇ ଚର୍ଚ୍ଚା। ଘର ହେଉ କି ଅଫିସ, ପ୍ରତ୍ୟେକ କାମରେ ଏଆଇ ପ୍ରବେଶ କରିବାରେ ଲାଗିଛି। ଏହି ସମୟରେ ମେଟାର ସିଇଓ ମାର୍କ ଜୁକରବର୍ଗ ଏପରି ଏକ ବିବୃତ୍ତି ଦେଇଛନ୍ତି, ଯାହାକି ଲକ୍ଷ ଲକ୍ଷ ଲୋକଙ୍କୁ ଭାବିବାକୁ ବାଧ୍ୟ କରିଛି। ଜୁକରବର୍ଗ ସ୍ପଷ୍ଟ କରିଛନ୍ତି ଯେ ଏବେ ଏଆଇ ଏତେ ଆଗକୁ ବଢ଼ିଯାଇଛି ଯେ ଜଣେ ହିଁ ବ୍ୟକ୍ତି ଏଆଇ ସାହାଯ୍ୟରେ ଏକ ଟିମ୍ର କାମ କରିପାରିବ। ଅର୍ଥାତ୍ ଯେଉଁ କାମ ପୂର୍ବରୁ 5ରୁ 10 ଜଣ ଏକାଠି କରୁଥିଲେ, ସେହି କାମ ଏବେ ଜଣେ ବ୍ୟକ୍ତି ଏକା କରିପାରିବ। ଜୁକରବର୍ଗଙ୍କ ବିଶ୍ୱାସ ଯେ ଏଆଇ ଏବେ ଲୋକଙ୍କ କାମ କରିବାର ପ୍ରଡକ୍ଟିଭିଟିକୁ ଏତେ ବୃଦ୍ଧି କରିପାରିବ ଯେ ବଡ଼ ବଡ଼ ଟିମ୍ର ଆବଶ୍ୟକତା ହ୍ରାସ ହୋଇଯିବ। ନମ୍ବର 17, ବଜେଟରେ ପ୍ରଥମ ଝଟକା, ମହଙ୍ଗା ହେବ ସିଗାରେଟ, ପାନ ମସଲା, ବଢ଼ିବ ଏକ୍ସାଇଜ୍ ଡ୍ୟୁଟି। ଆଜି ଆଗତ ହେବ ବଜେଟ୍ 2026-27। ବଜେଟରେ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ଆଜିଠାରୁ ସିଗାରେଟ, ତମାଖୁ ଉତ୍ପାଦ ଏବଂ ପାନ ମସଲା ଉପରେ ଏକ ନୂତନ ଟିକସ ବ୍ୟବସ୍ଥା କାର୍ଯ୍ୟକାରୀ କରିବେ, ଯାହାର ଲକ୍ଷ୍ୟ ଏହି ଉତ୍ପାଦଗୁଡ଼ିକ ଉପରେ କଠୋର ନିୟନ୍ତ୍ରଣ ରଖିବ ଏବଂ ଏହି ସିନ୍ ଗୁଡ୍ସ ବା ପାପ ଉତ୍ପାଦ ଉପରେ ଉଚ୍ଚ ଟିକସ ସ୍ତର ବଜାୟ ରଖିବା, ଯାହାକୁ ସାଧାରଣତଃ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବୋଲି କୁହାଯାଏ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ପରେ ଏବେ ସିଗାରେଟ ଏବଂ ଅନ୍ୟାନ୍ୟ ତମାଖୁ ଉତ୍ପାଦ ଉପରେ ଅତିରିକ୍ତ ଉତ୍ପାଦ ଶୁଳ୍କ ଲାଗୁ କରାଯିବ। ପାନ ମସଲା ଉପରେ ଏକ ନୂତନ ହେଲ୍ଥ ସେସ୍ ଏବଂ ନ୍ୟାସନାଲ ସିକ୍ୟୁରିଟି ସେସ୍ ମଧ୍ୟ ଲାଗୁ କରାଯିବ। ଏହି ନୂତନ ଟିକସ ବ୍ୟବସ୍ଥା ପୁରୁଣା ବ୍ୟବସ୍ଥାକୁ ବଦଳାଇବ, ଯେଉଁଥିରେ ଏହି ଉତ୍ପାଦଗୁଡ଼ିକ ଉପରେ 28% ଜିଏସ୍ଟି ଏବଂ କ୍ଷତିପୂରଣ ସେସ୍ ଲାଗୁ କରାଯାଇଥିଲା। ନମ୍ବର 18, ଗାଜାର ରାଫା କ୍ରସିଂକୁ 2 ବର୍ଷ ପରେ ପୁନର୍ବାର ଖୋଲାଯିବ। ଏହାକୁ ନେଇ ଇସ୍ରାଏଲର ବଡ଼ ଘୋଷଣା। ଗାଜା ଷ୍ଟ୍ରିପ୍ ଓ ମିଶର ମଧ୍ୟରେ ଥିବା ରାଫା ବର୍ଡର କ୍ରସିଂ ଆଜିଠାରୁ ପୁନର୍ବାର ଖୋଲାଯିବ। ଏନେଇ ଇସ୍ରାଏଲ ସରକାର ବଡ଼ ଘୋଷଣା କରିଛନ୍ତି। ଏହି ପଥ ପ୍ରାୟ 2 ବର୍ଷ ଧରି ବନ୍ଦ ରହିଥିଲା। ମେ ମାସ 2024 ତାରିଖରେ ଇସ୍ରାଏଲ ସେନା ଦ୍ୱାରା ଏହାକୁ ଦଖଲ କରାଯାଇଥିଲା। Israel Coordinator of Government Activities John in Territories ଏକ ବିବୃତ୍ତିରେ କହିଛି ଯେ ଆଜିଠାରୁ ସୀମିତ ଲୋକଙ୍କ ଯାତାୟାତ ପାଇଁ ପଥଟି ଉଭୟ ଦିଗରେ ଖୋଲାଯିବ। ଏହା କେବଳ ଲୋକଙ୍କ ପାଇଁ ହେବ, ସାମଗ୍ରୀ କିମ୍ବା ସହାୟତା ପାଇଁ ନୁହେଁ। ଏହି ପଦକ୍ଷେପ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗାଜା ଯୁଦ୍ଧ ବିରତି ଯୋଜନାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ବୋଲି ବିବେଚନା କରାଯାଉଛି। ନମ୍ବର 19, ଓଡ଼ିଶା ପାଇଁ ଗର୍ବ। ଭାରତୀୟ ୟୁରୋପୀୟ ସଂଘ ମଧ୍ୟରେ ଐତିହାସିକ ମୁକ୍ତ ବାଣିଜ୍ୟ ଚୁକ୍ତିରେ ଚମକିଲେ ଓଡ଼ିଆ ପୁଅ। ଭାରତ ୟୁରୋପୀୟ ସଂଘ ମଧ୍ୟରେ ଐତିହାସିକ ଚୁକ୍ତି ସ୍ୱାକ୍ଷରିତ। ଉଭୟ ପକ୍ଷ ମଧ୍ୟରେ ଐତିହାସିକ ମୁକ୍ତ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ଚୁକ୍ତିକୁ ମଦର ଅଫ୍ ଅଲ୍ ଡିଲ୍ କୁହାଯାଇଛି। ତେବେ ଏହି ଚୁକ୍ତି ସମୟରେ ଓଡ଼ିଆ ପୁଅ ତଥା ଯୁବ ଉଦ୍ୟୋଗୀ ସ୍ୱୟଂ ପ୍ରକାଶ ବରାଳ ଉପସ୍ଥିତ ରହି ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି। ସେ କହିଛନ୍ତି, ଭାରତ ଓ ୟୁରୋପ ଲୋକମାନଙ୍କ ପାଇଁ ଏହା ଏକ ବଡ଼ ସୁଯୋଗ ଆଣିବ। ୟୁରୋପୀୟ ସଂଘ ସହିତ ଭାରତର ଐତିହାସିକ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ଏକ ନୂତନ ମାଇଲ ଖୁଣ୍ଟ ଅତିକ୍ରମ କରିବା ସହିତ ସ୍ୱଦେଶ ଇନଫ୍ରା ମାର୍କେଟିଂ ପ୍ରାଇଭେଟ ଲିମିଟେଡ୍ର ପରିଚାଳନା ନିର୍ଦ୍ଦେଶକ ସ୍ୱୟଂ ପ୍ରକାଶ ବରାଳ ବିକଶିତ ଓଡ଼ିଶାର ଦୃଷ୍ଟିକୋଣକୁ ଆହୁରି ବୃଦ୍ଧି କରିଛନ୍ତି। ନମ୍ବର 20, ରାଜ୍ୟ ସରକାରଙ୍କୁ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶ, ଅପମାନଜନକ।
ଡାହାଣୀ ଶବ୍ଦକୁ ନିଷିଦ୍ଧ କର, ଆଇନରେ ଆଣ ସଂଶୋଧନ। ଡାହାଣୀ ଶବ୍ଦ ବ୍ୟବହାର ଉପରେ ଓଏଚ୍ଆର୍ସିଙ୍କ ବଡ଼ ନିର୍ଦ୍ଦେଶ। ଡାହାଣୀ ଶବ୍ଦ ବ୍ୟବହାର ଅପରାଧ ଘୋଷଣା ହେଉ ବୋଲି କହିଛନ୍ତି ରାଜ୍ୟ ମାନବ ଅଧିକାର କମିଶନ। ଡାହାଣୀ ଶବ୍ଦ ଅପମାନ, ଏହାର ହିଂସା ପ୍ରେରଣାମୂଳକ ବ୍ୟବହାରକୁ ନିଷିଦ୍ଧ କରିବା ପାଇଁ ଡାହାଣୀ ନିବାରଣ ଆଇନରେ ସଂଶୋଧନ କରିବାର ଆବଶ୍ୟକତା ରହିଛି। ଡାହାଣୀ ସନ୍ଦେହରେ ଘଟୁଥିବା ହିଂସାକାଣ୍ଡ, ହତ୍ୟା ଓ ସାମାଜିକ ବାସନ୍ଦକୁ ରୋକିବା ଦିଗରେ ଓଏଚ୍ଆର୍ସି ଏହି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଆବେଦନକାରୀଙ୍କ ଆବେଦନକୁ ଗ୍ରହଣ କରି ଆୟୋଗ ଓଡ଼ିଶା ଡାହାଣୀ ଶିକାର ନିବାରଣ ଆଇନ 2013 ଓ ଏହାର ପରିଚାଳନା ପାଇଁ 2014 ମସିହାରେ ସୂଚିତ କମ୍ପୋଜିଟ୍ ଆକ୍ସନ୍ ପ୍ଲାନ୍ର ସମ୍ପୂର୍ଣ୍ଣ ସମୀକ୍ଷା କରିଥିଲେ। ଡାହାଣୀ ଶିକାର ଭଳି କୁସଂସ୍କାରମୂଳକ ପ୍ରଥାକୁ ସମୂଳେ ନଷ୍ଟ କରିବା ପାଇଁ ବର୍ତ୍ତମାନ ଆଇନରେ ସ୍ପଷ୍ଟ ଓ ପ୍ରଭାବଶାଳୀ ବ୍ୟବସ୍ଥାର ଅଭାବ ରହିଛି। ନମ୍ବର 21, 1715 କୋଟି ଟଙ୍କାର ପାଞ୍ଚଟି ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ କଲେ ଅମିତ ଶାହା। କେନ୍ଦ୍ର ଗୃହ ଓ ସମବାୟ ମନ୍ତ୍ରୀ ଅମିତ ଶାହା ଦିବ୍ରୁଗଡ଼ରେ ଆସାମ ବିଧାନସଭାର ନୂତନ ଭବନରେ ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ମୋଟ 1715 କୋଟି ଟଙ୍କା ବ୍ୟୟରେ ପାଞ୍ଚଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଆସାମର ମୁଖ୍ୟମନ୍ତ୍ରୀ ଶ୍ରୀ ହିମନ୍ତ ବିଶ୍ୱ ଶର୍ମା, କେନ୍ଦ୍ର ବନ୍ଦର, ଜାହାଜ ଚଳାଚଳ ଓ ଜଳପଥ ମନ୍ତ୍ରୀ ଶ୍ରୀ ସର୍ବାନନ୍ଦ ସୋନୋୱାଲ, ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଶ୍ରୀ ପବିତ୍ର ମାର୍ଗେରିଟା ଏବଂ ଅନ୍ୟ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ଶ୍ରୀ ଶାହା କହିଥିଲେ ଯେ ଆସାମକୁ ସମାବେଶୀ କରିବା ପ୍ରୟାସର ଅଂଶ ବିଶେଷ ସ୍ୱରୂପ ଦିବ୍ରୁଗଡ଼କୁ ରାଜ୍ୟର ଦ୍ୱିତୀୟ ରାଜଧାନୀ କରାଯିବ ବୋଲି ଆସାମର ମୁଖ୍ୟମନ୍ତ୍ରୀ ଶ୍ରୀ ହିମନ୍ତ ବିଶ୍ୱ ଶର୍ମା 2025 ମସିହାରେ ଘୋଷଣା କରିଥିଲେ। ନମ୍ବର 22, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପୁରୀ ଗସ୍ତ ପୂର୍ବରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆସନ୍ତା ଫେବୃଆରୀ 3 ତାରିଖରେ ପୁରୀ ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 3 ତାରିଖ ସନ୍ଧ୍ୟାରେ ପୁରୀ ତାଳବଣିଆ ହେଲିପ୍ୟାଡଠାରେ ରାଷ୍ଟ୍ରପତି ପହଞ୍ଚିବା ପରେ ଲୋକଭବନ ଯିବେ। 4 ତାରିଖ ସକାଳେ ପଞ୍ଚତୀର୍ଥ ପୁଷ୍କରଣୀ ଶ୍ୱେତଗଙ୍ଗାରେ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବା ପରେ 7:40ରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ରାଷ୍ଟ୍ରପତିଙ୍କ ଦୁଇଦିନିଆ ପୁରୀ ଗସ୍ତ ଉପଲକ୍ଷେ ସୁରକ୍ଷା ଦୃଷ୍ଟିରୁ ସମୁଦାୟ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା ସହ ବିଭିନ୍ନ ଜାଗାରେ 6 ଜଣ କମାଣ୍ଡାଣ୍ଟ ର୍ୟାଙ୍କର ଅଫିସର ନିୟୋଜିତ ହେବେ। ତାଳବଣିଆ ହେଲିପ୍ୟାଡଠାରୁ ଆରମ୍ଭ କରି ଲୋକଭବନ, ଶ୍ୱେତଗଙ୍ଗା ପୁଷ୍କରିଣୀ, ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ ଟ୍ରାଫିକ୍ ଉପରେ ମଧ୍ୟ କଟକଣା ରହିବ। ନମ୍ବର 23, ଟ୍ରମ୍ପ ବର୍ଷେ ହେଲା ପୈଠ କରିନାହାନ୍ତି ଜାତିସଂଘ ଦେୟ, ଖିଲାପକାରୀଙ୍କୁ ଅନୁରୋଧ କଲେ ଗୁଟେରେସ୍। ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରେସ୍ ଚେତାବନୀ ଦେଇଛନ୍ତି ଯେ ଯଦି ଆର୍ଥିକ ନିୟମ ପରିବର୍ତ୍ତନ ନ କରାଯାଏ କିମ୍ବା ସମସ୍ତ 193 ସଦସ୍ୟ ରାଷ୍ଟ୍ର ସେମାନଙ୍କର ପ୍ରାପ୍ୟ ନ ଦିଅନ୍ତି, ତେବେ ସଂଗଠନ ଖୁବ୍ ଶୀଘ୍ର ଏକ ଗମ୍ଭୀର ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇପାରେ। ଗୁଟେରେସ୍ ବିଶେଷ ଭାବରେ ଆମେରିକାକୁ ଇଙ୍ଗିତ କରି ଏଭଳି କଥା କହିଥିବା ଅନୁମାନ କରାଯାଉଛି। ଜାତିସଂଘ ଉପରେ ଆମେରିକାର କୋଟି କୋଟି ଡଲାର ଦେୟ ବକେୟା ପଡ଼ିଛି। ଏସବୁ ପୈଠ କରିବାକୁ ଟ୍ରମ୍ପ ସରକାର ପଛଘୁଞ୍ଚା ଦେଉଛନ୍ତି। ସମସ୍ତ ସଦସ୍ୟ ରାଷ୍ଟ୍ରକୁ ଏକ ଚିଠି ଲେଖି ଗୁଟେରେସ୍ ଚେତାବନୀ ଦେଇଛନ୍ତି ଯେ ଜୁଲାଇ ସୁଦ୍ଧା ସଂଗଠନର ବଜେଟ୍ ଶେଷ ହୋଇପାରେ, ଯାହା ଜାତିସଂଘର କାର୍ଯ୍ୟକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ପ୍ରଭାବିତ କରିବ। ସମସ୍ତ ସଦସ୍ୟ ରାଷ୍ଟ୍ର ସେମାନଙ୍କର ଆର୍ଥିକ ଦାୟିତ୍ୱକୁ ସମ୍ମାନ ପ୍ରଦାନ କରି ସମୟାନୁସାରେ ଦେୟ ଦେବା ଉଚିତ। ନମ୍ବର 24, ଆଇପିଏସ୍କୁ କେନ୍ଦ୍ରୀୟ ଅଭିଜ୍ଞତା ବାଧ୍ୟତାମୂଳକ। ଆଇପିଏସ୍କୁ କେନ୍ଦ୍ରୀୟ ଅଭିଜ୍ଞତା ବାଧ୍ୟତାମୂଳକ। ଅତି କମ୍ରେ 2 ବର୍ଷର ଅଭିଜ୍ଞତା ଥିବା ଜରୁରୀ। ଏନେଇ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଗୃହ ମନ୍ତ୍ରାଳୟର ଚିଠି। 2011 ପରବର୍ତ୍ତୀ ଆଇପିଏସ୍ ବ୍ୟାଚ୍ଙ୍କ ପାଇଁ ଏହା ବାଧ୍ୟତାମୂଳକ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ସୂଚନା ଅନୁସାରେ, ଗୃହ ମନ୍ତ୍ରାଳୟ ଶନିବାର ଦିନ ଆଇପିଏସ୍ ଅଧିକାରୀଙ୍କ କେନ୍ଦ୍ରୀୟ ପୋଷ୍ଟିଂ ପାଇଁ ନିର୍ଦ୍ଦେଶାବଳୀରେ ପରିବର୍ତ୍ତନ ଜାରି କରିଛନ୍ତି। ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ମନ୍ତ୍ରାଳୟ ଭାରତୀୟ ପୋଲିସ ସେବା ଅଧିକାରୀଙ୍କ ପାଇଁ ପୋଲିସ ଅଧୀକ୍ଷକ ଏବଂ ଡେପୁଟି ଇନ୍ସପେକ୍ଟର ଜେନେରାଲ ପଦରେ ସର୍ବନିମ୍ନ 2 ବର୍ଷ କେନ୍ଦ୍ରୀୟ ଡେପୁଟେସନରେ କାର୍ଯ୍ୟ କରିବା କିମ୍ବା କେନ୍ଦ୍ରରେ ଇନ୍ସପେକ୍ଟର ଜେନେରାଲ କିମ୍ବା ସମକକ୍ଷ ପଦବୀ ପାଇଁ ସମକକ୍ଷ ସ୍ତରରେ କାର୍ଯ୍ୟ କରିବା ବାଧ୍ୟତାମୂଳକ କରିଛି। ନିର୍ଦ୍ଦେଶାବଳୀର ସଂଶୋଧନ ପାଇଁ ଚିଠିଟି ରାଜ୍ୟ ସରକାରଙ୍କ ସମସ୍ତ ମୁଖ୍ୟ ସଚିବଙ୍କୁ ସମ୍ବୋଧିତ କରାଯାଇଛି। ନମ୍ବର 25, ଟି20 ବିଶ୍ୱକପ୍ କ୍ରିକେଟ ଓହରିଲେ ଅଷ୍ଟ୍ରେଲିଆର ଷ୍ଟାର ବୋଲର। ଭାରତ ଓ ଶ୍ରୀଲଙ୍କାରେ ଟି20 ବିଶ୍ୱକପ୍ କ୍ରିକେଟ 2026 ଖେଳାଯିବ। ତେବେ ଏହା ପୂର୍ବରୁ ଅଷ୍ଟ୍ରେଲିଆ ଟିମ୍କୁ ଶକ୍ତ ଧକ୍କା ଲାଗିଛି। ଦଳର ଷ୍ଟାର ଓ ସିନିୟର ବୋଲର ପ୍ୟାଟ୍ କମିନ୍ସ ଆଘାତ ସମସ୍ୟା ଯୋଗୁଁ ବିଶ୍ୱକପ୍ରୁ ଓହରି ଯାଇଛନ୍ତି। କମିନ୍ସ ଓ ମାଥ୍ୟୁ ସର୍ଟଙ୍କ ବଦଳରେ ଅଷ୍ଟ୍ରେଲିଆ ଦୁଇ ଜଣ ବଦଳ ଖେଳାଳିଙ୍କ ନାମ ଘୋଷଣା କରିଛି। କମିନ୍ସଙ୍କ ସ୍ଥାନରେ ୱେନ୍ ଡ୍ୱାରଡୁଇସ୍ ଓ ସର୍ଟଙ୍କ ସ୍ଥାନରେ ମ୍ୟାଟ୍ ରେନଶ ଦଳରେ ସ୍ଥାନ ପାଇଛନ୍ତି। ଚୟନ କମିଟି ମୁଖ୍ୟ ଟୋନି ଡୋଡମେଣ୍ଟ ଏହି ବିଶ୍ୱକପ୍ରେ ଭଲ ପ୍ରଦର୍ଶନ କରିବେ ବୋଲି ଆଶା ବ୍ୟକ୍ତ କରିଛନ୍ତି। ଦଳକୁ ଏକ ବାମହାତୀ ବୋଲରଙ୍କ ଆବଶ୍ୟକତା ଥିଲା, ତାହା ୱେନ୍ ପୂରଣ କରିବେ। ସେ ଜଣେ ଭଲ ଫିଲ୍ଡର ଏବଂ ଆବଶ୍ୟକ ପଡ଼ିଲେ ଦ୍ରୁତ ବେଗରେ ରନ୍ ସଂଗ୍ରହ କରିପାରିବେ।
26, ଦିଲ୍ଲୀର ଲାଲକିଲ୍ଲା ବିସ୍ଫୋରଣ ତଦନ୍ତରେ ନୂଆ ମୋଡ଼, ବଡ଼ ଆତଙ୍କବାଦୀ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ। ରାଜଧାନୀ ଦିଲ୍ଲୀର ଲାଲକିଲ୍ଲାରେ କାର ବିସ୍ଫୋରଣ ତଦନ୍ତରେ ବଡ଼ ସଫଳତା ମିଳିଛି। ଗତ 4 ବର୍ଷ ଧରି ସକ୍ରିୟ ଥିବା ଏକ ସଂଗଠିତ ଆତଙ୍କବାଦୀ ମଡ୍ୟୁଲର ପର୍ଦ୍ଦାଫାଶ ହୋଇଛି। ଏହି ମଡ୍ୟୁଲ ପକ୍ଷରୁ ଭାରତର ଅନେକ ପ୍ରମୁଖ ସହରରେ ଥିବା ଗ୍ଲୋବାଲ କଫି ଚେନ୍ ଆଉଟଲେଟ୍ ଉପରେ ଆକ୍ରମଣ କରିବାକୁ ଷଡ଼ଯନ୍ତ୍ର ରଚିଥିଲା। ତଦନ୍ତ ସମୟରେ ଧରାପଡ଼ିଥିବା ଡାକ୍ତରମାନଙ୍କର ଏହି ହ୍ୱାଇଟ୍ କଲର ମଡ୍ୟୁଲ ଦିଲ୍ଲୀ ଓ ଅନ୍ୟାନ୍ୟ ସହରରେ ଆକ୍ରମଣ କରିବାକୁ ଯୋଜନା କରୁଥିଲା। ତଦନ୍ତ ସୂଚାଇ ଦେଉଛି ଯେ ଏହା ଏକ ସାଧାରଣ ଘଟଣା ନୁହେଁ। 4 ବର୍ଷ ଧରି ସକ୍ରିୟ ଥିବା ମଡ୍ୟୁଲର ଏହା ଏକ ସୁଚିନ୍ତିତ କାର୍ଯ୍ୟ ଅଂଶ ଥିଲା। ତଦନ୍ତରୁ ଜଣାପଡ଼ିଛି, ଗିରଫ ଅଭିଯୁକ୍ତଙ୍କ ମଡ୍ୟୁଲ ଦିଲ୍ଲୀ ଓ ଭାରତର ଅନେକ ପ୍ରମୁଖ ସହରରେ ଥିବା ଗ୍ଲୋବାଲ କଫି ଚେନ୍ ଆଉଟଲେଟ୍ ଉପରେ ଆକ୍ରମଣ କରିବାକୁ ଯୋଜନା କରୁଥିଲା। ନମ୍ବର 27, ବିରାଟ କୋହଲିଙ୍କ ଆକାଉଣ୍ଟ ବନ୍ଦ ହେଉ ହେଉ 70 ଲକ୍ଷର କ୍ଷତି ସହିଲା ଇନଷ୍ଟାଗ୍ରାମ। ବିରାଟ କୋହଲିଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ବନ୍ଦ ହେବା ଖବର ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଥିଲା। ଶୁକ୍ରବାର ସକାଳେ କୋହଲିଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ଉପଲବ୍ଧ ନଥିବା ଖବର ପ୍ରକାଶ ପାଇବା ପରେ ଏହାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଥିଲା। କେତେକ ଅନୁମାନ କରିଥିଲେ ଯେ କୋହଲି ହଠାତ୍ ଇନଷ୍ଟାଗ୍ରାମରୁ ଅବସର ନେଇସାରିଛନ୍ତି। ସେହିପରି ଅନ୍ୟ କେତେକ ଏହାକୁ ଇନଷ୍ଟାଗ୍ରାମରେ ତ୍ରୁଟି ବୋଲି କହିଥିଲେ। ତେବେ କିଙ୍ଗ କୋହଲିଙ୍କ ଆକାଉଣ୍ଟ ଏବେ ପୁଣି ଥରେ ଇନଷ୍ଟାଗ୍ରାମରେ ଦେଖିବାକୁ ମିଳୁଛି। ଭାରତୀୟ କ୍ରିକେଟରଙ୍କ ଆକାଉଣ୍ଟ ପୁନରୁଦ୍ଧାର ହେବା ପରେ ସୋସିଆଲ ମିଡିଆରେ ଏକ ଦାବି ଘୁରି ବୁଲୁଛି, ଯେଉଁଥିରେ ଦାବି କରାଯାଇଛି ଯେ କୋହଲିଙ୍କ ଆକାଉଣ୍ଟ ସସ୍ପେଣ୍ଡ ହେବା ପରେ ଇନଷ୍ଟାଗ୍ରାମକୁ ତୁରନ୍ତ 70 ଲକ୍ଷ ଟଙ୍କା କ୍ଷତି ସହିବାକୁ ପଡୁଛି। ନମ୍ବର 28, ଲାଞ୍ଚ କାରବାରକୁ ନେଇ ସିବିଆଇ ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ କଲା ସିବିଆଇ। ସିବିଆଇ ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ କଲା ସିବିଆଇ। ଏମସିଏଲ୍ରୁ ଲାଞ୍ଚ ନେଉଥିବା ଜଣାପଡ଼ିବା ପରେ ହେଲା ମାମଲା ରୁଜୁ। ଦିଲ୍ଲୀ ସିବିଆଇ କଲା ଭୁବନେଶ୍ୱର ସିବିଆଇ ଏଏସ୍ଆଇଙ୍କ ନାମରେ ମାମଲା ରୁଜୁ। ସୁନ୍ଦରଗଡ଼ ଏମସିଏଲ୍ରେ ଦିଲ୍ଲୀ ସିବିଆଇ ପକ୍ଷରୁ ଚଢ଼ାଉ ପରେ ସାମ୍ନାକୁ ଆସିଛି ଏହି ନୂଆ ତଥ୍ୟ। ତଦନ୍ତ ବେଳେ ସନ୍ଦେହ ଘେରକୁ ଆସିଛନ୍ତି ସିବିଆଇ ଭୁବନେଶ୍ୱର ଶାଖାରେ ଏଏସ୍ଆଇ ଭାବେ କାର୍ଯ୍ୟ କରୁଥିବା ପ୍ରଶାନ୍ତ କୁମାର ପଲେଇ। ବସୁନ୍ଧରା ଅଞ୍ଚଳରେ ଏମସିଏଲ୍ ଗର୍ଜନବାହାଲ ଓପନ୍ କାଷ୍ଟ ପ୍ରୋଜେକ୍ଟର ଡେସ୍ପାଚ ଅଧିକାରୀ ଶାରଦା ପ୍ରସାଦ ସେଠୀଙ୍କଠାରୁ ପ୍ରଶାନ୍ତ ଟଙ୍କା ସଂଗ୍ରହ କରୁଥିବା ଅଭିଯୋଗ ହୋଇଛି। ଶାରଦା ତାଙ୍କ ପଦବୀର ଅପବ୍ୟବହାର କରି ବିଭିନ୍ନ ପରିବହନକାରୀ ବା କୋଇଲା ଉତ୍ତୋଳନକାରୀଙ୍କଠାରୁ ବେଆଇନ ଆର୍ଥିକ ଲାଭ ସଂଗ୍ରହ କରିଥିବା ଜଣାପଡ଼ିଛି। ଶାରଦାଙ୍କୁ ସିବିଆଇ ସମେତ ଅନ୍ୟ ତଦନ୍ତକାରୀ ସଂସ୍ଥାଠାରୁ ରକ୍ଷା କରିବା ଲାଗି ପ୍ରଶାନ୍ତ ଟଙ୍କା ନେଉଥିବା ଅଭିଯୋଗ ହୋଇଛି। ନମ୍ବର 29, ଆଜି ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ଚଳିତ 19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍ ସୁପର 6 ପର୍ଯ୍ୟାୟରେ ଆଜି ପରସ୍ପର ମୁହାଁମୁହିଁ ହେବେ। ଏହି ପ୍ରତୀକ୍ଷିତ ମ୍ୟାଚ୍ ଅପରାହ୍ନ 1ଟାରୁ ଆରମ୍ଭ ହେବ। ପାଞ୍ଚ ଥର ବିଜେତା ଭାରତ ପୁରୁଣା ଶତ୍ରୁ ପାକିସ୍ତାନଠାରୁ ଗତ ଏସିଆ କପ୍ ଫାଇନାଲର ଲଜ୍ଜାଜନକ ପରାଜୟର ପ୍ରତିଶୋଧ ନେବା ଲକ୍ଷ୍ୟରେ ରହିବ। ଡିସେମ୍ବର 21 ତାରିଖରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତ 191 ରନ୍ରେ ବଡ଼ ବ୍ୟବଧାନରେ ପାକିସ୍ତାନଠାରୁ ହାରି ଉପବିଜେତାରେ ସନ୍ତୁଷ୍ଟ ରହିଥିଲା। ଏସିଆ କପ୍ ଗ୍ରୁପ୍ ପର୍ଯ୍ୟାୟରେ କିନ୍ତୁ ଭାରତ 90 ରନ୍ରେ ପାକିସ୍ତାନକୁ ହରାଇଥିଲା। ଫାଇନାଲରେ କିନ୍ତୁ ଏକ ପ୍ରକାର ଆତ୍ମସମର୍ପଣ କରିଥିଲା। 19 ବର୍ଷରୁ କମ୍ ବିଶ୍ୱକପ୍ରେ ଭାରତୀୟ ଦଳ ଏପର୍ଯ୍ୟନ୍ତ ଆଧିପତ୍ୟ ଭରା ପ୍ରଦର୍ଶନ ଦେଇ ଆସିଛି। ଆମେରିକାକୁ 6 ୱିକେଟ୍ରେ ହରାଇ ଅଭିଯାନ ଆରମ୍ଭ କରିବା ପରେ ଖେଳିଥିବା ସବୁ ମ୍ୟାଚ୍ ଜିତି ଅପରାଜୟ ରହିଛି। ନମ୍ବର 30, ଆଇଏମ୍ଏଫ୍ ରିପୋର୍ଟ, ଆମେରିକାକୁ ପଛରେ ପକାଇ ଆଗକୁ ବଢୁଛି ଭାରତ ଚୀନ। ଏଲନ୍ ମସ୍କ କହିଲେ, ବଦଳୁଛି ଶକ୍ତି ସନ୍ତୁଳନ। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ରିପୋର୍ଟ ବିଶ୍ୱ ଅର୍ଥନୈତିକ ମଞ୍ଚରେ ହଇଚଇ ସୃଷ୍ଟି କରିଛି। ରିପୋର୍ଟ ଅନୁଯାୟୀ 2026ରେ ଆକଳନ କରାଯାଇଛି ଯେ ବିଶ୍ୱର ପ୍ରକୃତ ମୋଟ ଘରୋଇ ଉତ୍ପାଦ ଅଭିବୃଦ୍ଧିରେ ଚୀନ ସବୁଠାରୁ ଅଧିକ ଯୋଗଦାନ ରହିବ। ସେହିଭଳି ଭାରତ ଦ୍ୱିତୀୟ ସ୍ଥାନରେ ରହିବ। ଏହି ସଂଖ୍ୟା ସୂଚାଇ ଦେଉଛି ଯେ ବିଶ୍ୱ ଅର୍ଥନୈତିକ ଦିଗ କ୍ରମଶଃ ଏସିଆ ଆଡ଼କୁ ବଦଳୁଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ ବିଶ୍ୱ ଅର୍ଥନୀତିରେ ପ୍ରାଧାନ୍ୟ ବିସ୍ତାର କରୁଥିବା ଆମେରିକା ସ୍ଥିତି ଦିନକୁ ଦିନ ଖରାପ ହେବାରେ ଲାଗିଛି। ଆଇଏମ୍ଏଫ୍ ଦ୍ୱାରା ପ୍ରକାଶିତ ଆକଳନ ଅନୁଯାୟୀ 2026ରେ ବିଶ୍ୱ ଜିଡିପିରେ ଚୀନ 26.6% ଅବଦାନ ରଖିବ ବୋଲି ଆଶା କରାଯାଉଛି। ଚୀନ ଉପରେ ଭାରତ 17.0% ସହିତ ଦ୍ୱିତୀୟ ସ୍ଥାନରେ ରହିବ। ଆଶ୍ଚର୍ଯ୍ୟଜନକ ଭାବରେ ଏହି ଦୁଇ ଦେଶ ମିଳିତ ଭାବରେ ବିଶ୍ୱର ମୋଟ ଜିଡିପି ଅଭିବୃଦ୍ଧିରେ ପ୍ରାୟ 44% ଅବଦାନ ଦେବ। ଅନ୍ୟପକ୍ଷରେ ଆମେରିକା ଏହି ସୂଚୀରେ ତୃତୀୟ ସ୍ଥାନକୁ ଖସି ଆସିଛି, ଯାହାର ଅବଦାନ କେବଳ 9.9% ରହିବ। ନମ୍ବର 31, ଫେବୃଆରୀ 2 ଯାଏଁ ରାଜ୍ୟରେ କୁହୁଡ଼ି ସମ୍ଭାବନା, 9 ଜିଲ୍ଲାରେ କୁହୁଡ଼ି ନେଇ ଆଲର୍ଟ। ଆସନ୍ତା 2 ତାରିଖ ଯାଏଁ ରାଜ୍ୟରେ କୁହୁଡ଼ି ରହିବ। ଶନିବାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଖୋର୍ଦ୍ଧା ଓ ପୁରୀରେ ମଧ୍ୟ କୁହୁଡ଼ି ଦେଖାଦେଇଥିଲା। ତେବେ 4 ତାରିଖ ଯାଏଁ ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା ବଢ଼ିବା ସହ ଶୀତ କମ୍ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଉପକୂଳ ଓଡ଼ିଶାରେ ଶୀତ ପ୍ରାୟତଃ ଉଭେଇଯିବ।
ପୁରୀରେ 20, ଗୋପାଳପୁରରେ 19, ଚାନ୍ଦବାଲି ଓ ପାରାଦୀପରେ 18, ଛତ୍ରପୁର, ଭୁବନେଶ୍ୱର ଓ ଚାନ୍ଦବାଲିରେ 17, ଖୋର୍ଦ୍ଧା, ଭଦ୍ରକ, ଯାଜପୁର, କଟକ ଓ ନୟାଗଡ଼ରେ 16 ଡିଗ୍ରୀ ରହିପାରେ। କେନ୍ଦ୍ରାପଡ଼ା, ଜଗତସିଂହପୁରରେ 15 ଡିଗ୍ରୀ ରହିପାରେ। କୌଣସି ସ୍ଥାନରେ ରାତି ତାପମାତ୍ରା 15 ଡିଗ୍ରୀରୁ ତଳକୁ ଖସିବନି ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆଜି ବି ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଓ ଉତ୍ତର ଓଡ଼ିଶାରେ ରାତି ତାପମାତ୍ରା ବଢ଼ିବା ସହ ଶୀତ କମ୍ ରହିବ। ଅଧିକାଂଶ ସ୍ଥାନରେ ପାରଦ 16ରୁ 18 ଡିଗ୍ରୀ ରହିବ। ନମ୍ବର 32, ସରିବାକୁ ବସିଲାଣି ଶିକ୍ଷାବର୍ଷ, ଜଣେ ହେଲେ ପିଲାଙ୍କୁ ମିଳିନି ଡ୍ରେସ୍। ଶିକ୍ଷାବର୍ଷ ସରିବାକୁ ବାକି ଅଛି ଆଉ ଦେଢ଼ ମାସ, ତାପରେ ବି ପିଲାଙ୍କ ପାଖରେ ପୋଷାକ ପହଞ୍ଚି ପାରିନାହିଁ। ପିଲାଙ୍କ ଦେହରେ ଫଟା ଡ୍ରେସ୍, କିଏ ମଇଳା ଡ୍ରେସ୍ ପିନ୍ଧି ସ୍କୁଲ ଆସୁଛି ତ ଆଉ କିଏ ମଇଳା ଡ୍ରେସ୍ ପିନ୍ଧି ପାଠ ପଢ଼ୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ସଦର ବ୍ଲକ ଓ ପୌରପାଳିକାରେ ଏଭଳି ଅବହେଳାର ଚିତ୍ର ଦେଖିବାକୁ ମିଳିଛି। ସରକାରୀ ବ୍ୟବସ୍ଥା ରହିଛି କି ପ୍ରତି ପିଲାଙ୍କୁ ମାଗଣାରେ ପୋଷାକ ଦିଆଯିବ, ପ୍ରତିବର୍ଷ ଦୁଇ ହଳ ଡ୍ରେସ୍ ବାଣ୍ଟିବେ ସରକାର। ହେଲେ ଏଠାରେ ତାହା ଅଦ୍ୟାବଧି କାର୍ଯ୍ୟକାରୀ ହୋଇପାରି ନାହିଁ। ସରକାର ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ପୋଷାକ ତିଆରି ତଥା ଯୋଗାଣ ଦାୟିତ୍ୱ ଦେଲେ ମହିଳାମାନେ ସ୍ୱାବଲମ୍ବୀ ହେବେ ଓ ଆୟ ବୃଦ୍ଧି ହେବ। ନହେଲେ ଟେଲରିଂ ୟୁନିଟ୍ ଥିବା କ୍ଷୁଦ୍ର ଲଘୁ ସଂସ୍ଥା, ଯାହାର କି ସିଲାଇ ୟୁନିଟ୍ ଥିବ, ସେମାନଙ୍କୁ ପୋଷାକ ତିଆରି କ୍ଷେତ୍ରରେ ଅଗ୍ରାଧିକାର ଦିଆଯିବ। ନମ୍ବର 33, ବରଗଡ଼ର ଗୌରବ, ମାଷ୍ଟର ଗେମ୍ରେ ସ୍ୱର୍ଣ୍ଣ ପଦକ ହାତେଇଲେ ଦୁଇ ଭଉଣୀ। ମହାରାଷ୍ଟ୍ରର ମୀନାତାଇ ଠାକରେ ଷ୍ଟାଡିୟମ ନାସିକାରେ ପ୍ରଥମ ୟୁନାଇଟେଡ୍ ନ୍ୟାସନାଲ ମାଷ୍ଟର୍ସ ଗେମ୍ 2026 ଅନୁଷ୍ଠିତ ହୋଇଛି। ଗତ 28 ତାରିଖରୁ ଶନିବାର ପର୍ଯ୍ୟନ୍ତ ଚାଲିଥିବା ମାଷ୍ଟର ଗେମ୍ରେ ବରଗଡ଼ର ଦୁଇ ଭଉଣୀ ଅରୁଣା ଗିଭ୍ଲା ଓ ଅନୁପମା ଗିଭ୍ଲା ସ୍ୱର୍ଣ୍ଣ ପଦକ ଲାଭ କରିଛନ୍ତି। ଅରୁଣା ହାଇ ଜମ୍ପରେ ସ୍ୱର୍ଣ୍ଣ ପଦକ ଏବଂ ଲଙ୍ଗ ଜମ୍ପରେ ରୌପ୍ୟ ପଦକ ପାଇଛନ୍ତି। ସେହିପରି ତାଙ୍କ ଭଉଣୀ ଅନୁପମା ହାଇ ଜମ୍ପରେ ସ୍ୱର୍ଣ୍ଣ ପଦକ, ଟ୍ରିପୁଲ ଜମ୍ପରେ ରୌପ୍ୟ ପଦକ ଏବଂ 80 ମିଟର ହର୍ଡଲ୍ସ ରେସ୍ରେ ବ୍ରୋଞ୍ଜ ପଦକ ଜିତିଛନ୍ତି। ଏହି ଖବର ପାଇବା ପରେ ବରଗଡ଼ରେ ଆନନ୍ଦର ଲହରୀ ଖେଳିଯାଇଛି। ବରଗଡ଼ ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କର ଉତ୍ତରୋତ୍ତର କାମନା କରିଛନ୍ତି। ନମ୍ବର 34, ବେଲୁଚିସ୍ତାନର 12 ସହର ଉପରେ ବିଏଲ୍ଏର ଆକ୍ରମଣ, 10 ପୋଲିସ କର୍ମୀ ମୃତ। ପୁଣି ଅଶାନ୍ତ ପାକିସ୍ତାନର ବେଲୁଚିସ୍ତାନ ପ୍ରାନ୍ତ ବେଲୁଚି ଲିବରେସନ ଆର୍ମି ଏକାଥରେ 12 ସହର ଉପରେ କରିଛି ଆତ୍ମଘାତୀ ଆକ୍ରମଣ। ଏଥିରେ 10 ଜଣ ସୁରକ୍ଷାକର୍ମୀଙ୍କ ମୃତ୍ୟୁ ଘଟିଛି। ପାଲଟା ଆକ୍ରମଣରେ 50ରୁ ଅଧିକ ବିଦ୍ରୋହୀଙ୍କ ମୃତ୍ୟୁ ଘଟିଥିବା ଦାବି କରାଯାଉଛି। ସ୍ଥାନୀୟ ସୁରକ୍ଷା ଅଧିକାରୀଙ୍କ ଅନୁସାରେ ଶନିବାର ସକାଳେ ଏକା ସାଙ୍ଗରେ ବେଲୁଚିସ୍ତାନର ପାଞ୍ଚଟି ପ୍ରମୁଖ ଜିଲ୍ଲା କ୍ୱେଟା, ପସ୍ନି, ମସ୍ତୁଙ୍ଗ, ନୁସ୍କି ଓ ଗ୍ୱାଦାରେ ବିଏଲ୍ଏ ବିଦ୍ରୋହୀ ଆକ୍ରମଣ କରିଥିଲେ। ଅନ୍ଧାଧୁନ୍ଧ ଗୁଳିମାଡ଼ ସହ ଆତ୍ମଘାତୀ ଆକ୍ରମଣ କରାଯାଇଥିଲା। କ୍ୱେଟାରେ ସ୍ଥିତି ବହୁତ ଅଶାନ୍ତ ରହିଛି, ଯେଉଁଠି ଚାରି ପୋଲିସ କର୍ମୀଙ୍କ ମୃତ୍ୟୁ ଘଟିଥିବା ସ୍ପଷ୍ଟ ହୋଇଛି। ଆକ୍ରମଣର ଦାୟିତ୍ୱ ବେଲୁଚି ଲିବରେସନ ଆର୍ମି ବା ବିଏଲ୍ଏ ନେଇଛି। ସଂଗଠନ ପକ୍ଷରୁ କୁହାଯାଇଛି, ସେମାନଙ୍କ ଟାର୍ଗେଟରେ ସୈନ୍ୟ ଠିକଣା, ପୋଲିସ ଓ ସାଧାରଣ ପ୍ରଶାସନର ଅଧିକାରୀ ଥିଲେ। ନମ୍ବର 35, ମୁସଲମାନଙ୍କ ପ୍ରତି ଦୁର୍ବ୍ୟବହାର କଲେ ଭାରତ ହିନ୍ଦୁ ରାଷ୍ଟ୍ର ହୋଇପାରିବ ନାହିଁ, ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ। ପ୍ରାୟତଃ ନିଜ ମନ୍ତବ୍ୟ ପାଇଁ ଚର୍ଚ୍ଚାରେ ରହୁଥିବା ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ପୁଣି ଥରେ ଖବରରେ ଅଛନ୍ତି। ବର୍ତ୍ତମାନ ଶାସ୍ତ୍ରୀ ଉତ୍ତରପ୍ରଦେଶର ବନ୍ଦାରେ ଅଛନ୍ତି। ଏକ କାର୍ଯ୍ୟକ୍ରମରେ ବାଗେଶ୍ୱର ଧାମର ମୁଖ୍ୟ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ କହିଛନ୍ତି ଯେ ହିନ୍ଦୁମାନେ ଗୋଟିଏ କଥା ମନେ ରଖିବା ଉଚିତ, ମୁସଲମାନମାନଙ୍କୁ ଦୁର୍ବ୍ୟବହାର କରି ଭାରତ ହିନ୍ଦୁ ରାଷ୍ଟ୍ର ହୋଇପାରିବ ନାହିଁ। ହିନ୍ଦୁମାନଙ୍କୁ ସେମାନଙ୍କର ତ୍ରୁଟି ସୁଧାରିବାକୁ ପଡ଼ିବ, ତେବେ ହିଁ ଭାରତ ଏକ ହିନ୍ଦୁ ରାଷ୍ଟ୍ର ହେବ। ଧୀରେନ୍ଦ୍ର ଶାସ୍ତ୍ରୀ କହିଛନ୍ତି, ଭାରତ କେବଳ ସେତେବେଳେ ହିନ୍ଦୁ ରାଷ୍ଟ୍ର ହେବ ଯେତେବେଳେ ଆମେ ଆମର ସନାତନ ଧର୍ମର ତ୍ରୁଟିଗୁଡ଼ିକର ସୁଧାର କରିବୁ। ଭାରତକୁ ଏକ ହିନ୍ଦୁ ରାଷ୍ଟ୍ର କରିବାର ଗୋଟିଏ ଉପାୟ ହେଉଛି ଜାତିବାଦକୁ ଅଣଦେଖା କରିବା। ଆମେ ସମସ୍ତେ ହିନ୍ଦୁ ଭାଇ। ଜାତିବାଦକୁ ଦୂର କରିବା ବିଷୟରେ ଧୀରେନ୍ଦ୍ର କୃଷ୍ଣଙ୍କ ବକ୍ତବ୍ୟ ଏପରି ସମୟରେ ଆସିଛି ଯେତେବେଳେ ଦେଶ ନୂତନ ୟୁଜିସି ନିୟମାବଳୀକୁ ନେଇ ବିବାଦରେ ଫସି ରହିଛି। ନମ୍ବର 36, ପରମାଣୁ ଘାଟି ସଜାଡୁଛି ଇରାନ, ସାଟେଲାଇଟ୍ ଫଟୋ ବଢ଼ାଇଲା ଆମେରିକା ଟେନସନ୍। ଆମେରିକାର ଧମକକୁ ଖାତିର ନାହିଁ, ପରମାଣୁ ଶକ୍ତି ସଜାଡୁଛି ଇରାନ। ଗତ ବର୍ଷ ଆମେରିକା ଦ୍ୱାରା ହୋଇଥିବା ଏୟାର ଷ୍ଟ୍ରାଇକ୍ ପରେ ଇରାନର ପରମାଣୁ ଘାଟିରେ ପୁଣି ଥରେ କାର୍ଯ୍ୟକଳାପ ହୋଇଥିବା ସ୍ପଷ୍ଟ ହୋଇଛି। ସାଟେଲାଇଟ୍ ଚିତ୍ରଗୁଡ଼ିକ ଦର୍ଶାଉଛି ଯେ ଇରାନ ଏହାର ଦୁଇଟି ପ୍ରମୁଖ ପରମାଣୁ ଘାଟି ଇସ୍ପାହାନ ଓ ନାତାଞ୍ଜର କ୍ଷତିଗ୍ରସ୍ତ ପ୍ରତିଷ୍ଠାନ ଉପରେ ନୂଆ ଛାତ ତିଆରି କରିଛି। ଇସ୍ରାଏଲ ଏବଂ ଆମେରିକା ଆକ୍ରମଣ ପରେ ଇରାନ ତାହାର ଦୁଇ ପରମାଣୁ ଘାଟିଗୁଡ଼ିକରେ ନୂଆ ଭାବରେ ନିର୍ମାଣ କରିଛି ବୋଲି ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଛି। ଏହା ଆମେରିକା ଏବଂ ଇସ୍ରାଏଲର ଚିନ୍ତାକୁ ବଢ଼ାଇ ଦେଇଛି। ବିଶେଷଜ୍ଞମାନେ ଭୟ କରୁଛନ୍ତି କି ଇରାନ ଅବଶିଷ୍ଟ ପରମାଣୁ ସାମଗ୍ରୀକୁ ଲୁଚାଇବାକୁ କିମ୍ବା ଅପସାରଣ କରିବାକୁ ଚେଷ୍ଟା କରୁଛି। ପ୍ଲାନେଟ୍ ସ୍ଲାବ୍ ପିସିବି ଦ୍ୱାରା ପ୍ରକାଶିତ ସାଟେଲାଇଟ୍ ଚିତ୍ରଗୁଡ଼ିକ ଆନ୍ତର୍ଜାତୀୟ ସମୁଦାୟକୁ ଚିନ୍ତାରେ ପକାଇଛି। ନମ୍ବର 37, ଅର୍ଜୁନଙ୍କୁ ବଡ଼ ଅନୁରୋଧ କଲେ ନିର୍ଦ୍ଦେଶକ ବିଶାଲ ଭରଦ୍ୱାଜ।
ଭାରତର ଲୋକପ୍ରିୟ ସିନେମା ଗାୟକ ଅରିଜିତ ସିଂ ଜାନୁଆରୀ 27ରେ ଆଗକୁ ଆଉ ସିନେମାରେ ଗୀତ ଗାଇବେ ନାହିଁ ବୋଲି ଘୋଷଣା କରିଛନ୍ତି, ଯାହାକି ପ୍ରଶଂସକଙ୍କୁ ସମ୍ପୂର୍ଣ୍ଣ ଭାବେ ନିରାଶ କରିଛି। ନିକଟରେ ନିର୍ଦ୍ଦେଶକ ବିଶାଲ ଭରଦ୍ୱାଜ ବ୍ୟକ୍ତିଗତ ଭାବେ ଅରିଜିତଙ୍କୁ ନିଷ୍ପତ୍ତି ବଦଳାଇବା ପାଇଁ ଅନୁରୋଧ କରିଛନ୍ତି। ସେ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ବିଶାଲ ଗୀତ ଗାଉଛନ୍ତି। "डर लगता है, तू जाने वाले है, मुझसे इश्क हुआ है, ये होना वाला है।" କ୍ୟାପସନରେ ବିଶାଲ ଲେଖିଛନ୍ତି, "ଆମେ କିଛି ଦିନ ତଳେ ଏକତ୍ର ବସି ଏହି ଗୀତକୁ ପ୍ରସ୍ତୁତ କରିଥିଲୁ। ମୁଁ ଜାଣିଥିଲି ଅରିଜିତଙ୍କ ସହ ଏହା ମୋର ଶେଷ ସିନେମା ଗୀତ ହେବ। ମାତ୍ର ଏବେ ବି ତାଙ୍କର ନିଷ୍ପତ୍ତିକୁ ଗ୍ରହଣ କରିପାରୁନାହିଁ। ଅରିଜିତ, ତୁମେ ପ୍ଲେବ୍ୟାକ୍ ସିଙ୍ଗିଂକୁ ଫେରିଆସ" ବୋଲି ବିଶାଲ ଭାବପ୍ରବଣ ହୋଇ ଲେଖିଛନ୍ତି।